ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଠି ଆମେ ସିକନ୍ଦରାବାଦ ଷ୍ଟେସନରେ ପହଞ୍ଚିଗଲୁଣି। ତାପରେ ଆମର ଟ୍ରେନ୍ ବି ଆସିଗଲା। ଟ୍ରେନ୍ ଆସିଗଲା ପରେ ଆମେ ଚଢ଼ି ସାରିଲୁଣି। ଆଉ ସେ ସବୁ ଆଉ କିଛି ଭିଡ଼ିଓ କରିନାହିଁ, କାହିଁକିନା ବହୁତ ଭିଡ଼। ଷ୍ଟେସନଟା ବଡ଼ ଷ୍ଟେସନଟା ନା, ଯେହେତୁ ବହୁତ ଭିଡ଼, ଆଉ ଏଥିରେ ସବୁ ଭିଡ଼ିଓ, ସବୁ ଡିଟେଲ୍ସ ସୁଟିଂ କରିବାଟା ପସିବଲ୍ ନୁହେଁ। ସେଥିପାଇଁ ଆଉ ବିଲକୁଲ କରିନାହିଁ। ତାପରେ ଦେଖନ୍ତୁ ବାହାର ଭ୍ୟୁଟା, ଟିକେ ସନ୍ଧ୍ୟା ହେଇ ଆସିଲାଣି, ଅନ୍ଧାର ହେଇ ଆସିଲାଣି। 5:30 ବେଳକୁ ଟ୍ରେନ୍ ଥିଲା ନା, ତ 5:30ରୁ 6ଟା ଭିତରେ, ଶୀତ ଦିନିଆ ଟାଇମ୍ଟା, ଆଉ କ'ଣ ଜଲ୍ଦି ବେଗା ବେଗି ଅନ୍ଧାର ହେଇଯାଏ। ତାପରେ ଦେଖନ୍ତୁ ଏଇଠି କ'ଣ ଭଗବାନଙ୍କର ବାଲାଜୀଙ୍କର ମନ୍ଦିରଟେ, ବହୁତ ବଡ଼ ମନ୍ଦିରଟେ ଅଛି। ଏଟାକୁ ଷ୍ଟେସନଟା କ'ଣ କି ମୁଁ ବି ଠିକ୍ସେ ଆଉ ଧ୍ୟାନ ଦେଇପାରିଲିନି। ଆଉ ସେଠି ବଡ଼ ମନ୍ଦିରଟେ ଅଛି, ଟିକେ ସାଇନିଂ ଦେଉଥିଲା, ମୁଁ ଟିକେ ସୁଟିଂ କରିଦେଲି, ଆଉ କ'ଣ କରିବା। ଆଉ ଟ୍ରେନ୍ରେ ହେଉ କି ଯାହା ବି, ବସି ବସି ତ ଥିବ ନା, ତ ଟ୍ରେନ୍ରେ ହେଉ କି ବସ୍ରେ ହେଉ, ବସି ବସି ଥିବ, କିଛି କିଛି ସୁଟିଂ ଆଜିକାଲି ଆଉ କ'ଣ କରିବା, ତ କିଛି କିଛି ସୁଟିଂ କରିଦେଇଛି। ଆଉ ଇଏ ସ୍ନାକ୍ସ ରଖିଥିଲା, ତା'ର ସ୍ନାକ୍ସ ବହୁତ ସାରା ନେଇକି ଆସିଥିଲା। ଆଉ ଛୁଆମାନଙ୍କୁ ତ ଆପଣମାନେ ଜାଣିଥିବେ, ଯେତେବେଳେ ଗାଡ଼ି ବସିବେ ବା ଏପଟ ସେପଟ କୌଣସି ଜାଗାକୁ ଯିବାର ଅଛି ବା ଏମିତି କ'ଣ ଦୋକାନ ବଜାର ଦେଖିଲେ ସେମାନଙ୍କୁ ପ୍ରବଳ ଭୋକ ହୁଏ। ସେଟା ବି ସ୍ନାକ୍ସ ଖାଇବା ଭୋକ ହୁଏ, ବାକି ଆଉ କିଛି ନାହିଁ। ଘରେ ଥିଲା ସମୟରେ ଭାତ ଖାଇଲା ବେଳକୁ ମାନେ ଭୋକ ବିଲକୁଲ ବି ଲାଗୁନି କହିବେ, ଭୋକ ନାହିଁ କହିବେ। ଆଉ ବାହାରେ ଦୋକାନ ବଜାର ଦେଖିଲା ବେଳକୁ ସ୍ନାକ୍ସର ଭୋକ ବଢ଼ିଯାଏ ଛୁଆମାନଙ୍କୁ। ତ ଗାଁ ଯିବା ଖୁସିରେ ବହୁତ, ମାନେ ଆଉ କ'ଣ କହିବି, ଗାଁ ଯିବା ଖୁସିରେ ସମସ୍ତେ ପୁରା ଏକ୍ସାଇଟମେଣ୍ଟ ଅଛୁ, କେତେବେଳେ ପହଞ୍ଚିବୁ, କେତେବେଳେ। ମୋ ଝିଅର ଛୋଟବେଳୁ ଯାଉଥିଲୁ, 5-6 ବର୍ଷ ବୋଧେ ହେଇଗଲାଣି ଆମେ ଟ୍ରେନରେ ଯାଇନୁ। ସେଥିପାଇଁ ତା'ର ସେତେ ଏକ୍ସପିରିଏନ୍ସ ସେ ଭୁଲି ଯାଇଛି, ଛୋଟ ଥିଲା ନା ସେ ସମୟରେ ଯାଇଥିଲୁ। ଆଉ ଏବେ କହୁଛି କେତେବେଳେ ପହଞ୍ଚିବା, କେଉଁଠି ପହଞ୍ଚିବା, କେଉଁ ଷ୍ଟେସନ୍ ଆସିଲା, କ'ଣ ଏମିତି ସବୁ ଚାଲିଥିଲା। ତାପରେ ଦେଖନ୍ତୁ ଏଇଠି ସେ ଆରାମସେ କ'ଣ କରିଛି ନା, ଫୋନ୍ ନେଇକି ଆରାମସେ ଦେଖିକିରି ତାର ସେ ଫାଇଦା ଉଠେଇ ଦେଇଛି ଗୋଟେ ମୌକାର। ଆଉ ତ ଦେଖନ୍ତୁ ପାଖାପାଖି ଆସିଲାଣି ଷ୍ଟେସନ୍, ଲଗେଜ୍ ସବୁ ରେଡ଼ି ହେଇଗଲା। ତାପରେ ଆମେ ବାହାରି ପଡ଼ିଲୁଣି ଓହ୍ଲେଇବା ପାଇଁ।
ପହଞ୍ଚିଗଲୁଣି ଆମେ ବିଶାଖାପାଟଣାରେ। ଆଉ ଅଳ୍ପ ରାସ୍ତା ଅଛି, ଅଳ୍ପ ବାଟ ଅଛି। ଲାଇଟ୍।
ଦେଖନ୍ତୁ ସାଙ୍ଗମାନେ, ତାପରେ ଆଉ ଗୋଟେ ଷ୍ଟେସନ୍ ମାନେ ବିଶାଖାପାଟଣା ପହଞ୍ଚିଗଲୁ ସକାଳୁ ସକାଳୁ। ପହଞ୍ଚି ସାରିଲା ପରେ ପରେ ମାନେ 15 ମିନିଟ୍ ପରେ ଆଉ ଗୋଟେ ଟ୍ରେନ୍ ଥିଲା ଆମର, ଯେଉଁଟାକି କିରଣ୍ଡୁଲ ଏକ୍ସପ୍ରେସଟା କୋରାପୁଟ ଦେଇକି ଯିବ। ତ ସେ କିରଣ୍ଡୁଲ ଏକ୍ସପ୍ରେସରେ ଆମେ ବସି ପଡ଼ିଲୁଣି। ଆଉ ବହୁତ ସାରା ଭିଡ଼, ଏତେ ଭିଡ଼ ଯେ କୁହନ୍ତୁନି। ଏଠି ଆମେ ବସି ପଡ଼ିଲୁଣି। ଏଠି ଆରକୁ ପର୍ଯ୍ୟନ୍ତ ଭିଡ଼ ବହୁତ ଥାଏ। ତାପରେ ଆରକୁ ଷ୍ଟେସନଟା ପାର ହେଇଗଲେ ଆଉ ଭିଡ଼ ପୁରା କମିଯିବ, ଖାଲି ହେଇଯିବ ଟ୍ରେନଟା।
କେତେଟା ଗଲା? ତିନିଟା ଗଲା। ଓ, ଆମ ଟ୍ରେନ୍।
ଟ୍ରେନ୍, ଆମ ଟ୍ରେନ୍। ପାଣି ଆସୁଛି।
ହଁ, ଏଟା ଦେଖିଲେ।
ଦୁଇଟା ଇଞ୍ଜିନ୍ ଲାଗିଛି ବୋଲେ କି ମାକୁ ଆଗାଡ଼ି ଗୋଟେ, ପଛପଟେ ଗୋଟେ ଇଞ୍ଜିନ୍, ଦୁଇଟା ଲାଗିଛି। ଗୋଟେ ବ୍ରିଜ ହବ।
ଆଉ ଗୋଟେ ଆସୁଛି।
ଆରକୁ ଷ୍ଟେସନ ପର୍ଯ୍ୟନ୍ତ ପ୍ରବଳ ଭିଡ଼, ପ୍ରବଳ ମାନେ ଅତିରୁ ଅତି ପ୍ରବଳ, କାହିଁକିନା ଆରକୁ ଷ୍ଟେସନ ପର୍ଯ୍ୟନ୍ତ ହିଁ ବହୁତ ଲୋକ ଯାଆନ୍ତି। ତାପରେ ସେପଟକୁ ପୁରା ଖାଲି ହେଇଯାଏ, ରିଜର୍ଭେସନ୍ ଡବା ବି ଖାଲି ହେଇଯାଏ, ତାପରେ ଯେଉଁ ଆମର ଜେନେରାଲ ଡବା ବି ସବୁ ଖାଲି ହେଇଯାଏ। ତ ଦେଖନ୍ତୁ ଭ୍ୟୁ ଗୁଡ଼ାକ, ଏତେ ମସ୍ତ ମସ୍ତ ଭ୍ୟୁ ଅଛି, ମାନେ ଫିଲ୍ମ ଗୁଡ଼ାକ ବି ସୁଟିଂ ହେଇଛି, ଓଡ଼ିଆ ଫିଲ୍ମ ଗୁଡ଼ାକ ବି ସବୁ ସୁଟିଂ ହେଇଛି। ଏଇଟା ଗୋଟେ କି ଷ୍ଟେସନଟା? ଗାଡ଼ି ଚଳନ୍ତା ଗାଡ଼ିରୁ ଆଉ କ'ଣ ବା ମୁଁ ସୁଟିଂ କରିବି, ସେଥିପାଇଁ କୌଣସି ଷ୍ଟେସନ ବିଷୟରେ ମୁଁ ଆଉ କହିପାରିଲିନି। ଆଉ ବୋଧେ ଏଇଟା ପାଲିବା ନା କ'ଣ ଗୋଟେ ଷ୍ଟେସନଟା ବୋଧେ ଗଲା ସେଇଟା। ତାପରେ ଟନେଲ୍ ତ ସାଙ୍ଗମାନେ, ଟନେଲ୍ ଗୁଡ଼ାକ ବହୁତ ଅଛି, 40-45ଟା ଟନେଲ୍ ଅଛି ସେପଟେ। ଆଉ ଟନେଲ୍ ଗୁଡ଼ାକ ଆପଣମାନେ ଜାଣିଥିବେ କେମିତି ସାଉଣ୍ଡ ହୁଏ, ସମସ୍ତେ କେମିତି ସାଉଣ୍ଡ କରନ୍ତି, ଗୋଟେ ଏନ୍ଜୟ, ମାନେ ଗୋଟେ ପୁରା ଭୂତ ଥିଲା ଭଳିଆ ସାଉଣ୍ଡ କରନ୍ତି ସମସ୍ତେ। ତାପରେ ଆଉ କ'ଣ କହିବି ସାଙ୍ଗମାନେ, ବସି ବସି ଏତକ ଭିଡ଼ିଓ ଟିକେ ଟିକେ ସୁଟିଂ କରିଦେଉଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି। ମୁଁ କେଉଁ ରୁଟ୍ ଦେଇକି ଯାଉଛି କହିବି? ବିଶାଖାପାଟଣା ଆଉ ପାଲିବା, ଆରକୁ, ତାପରେ ଯେଉଁ ସୁକୁ, ଏସବୁ ଦେଇକି କିରଣ୍ଡୁଲ ଯେଉଁ ଯିବ ସେ ଟ୍ରେନ୍ରେ ଯାଉଛି। ଫାଷ୍ଟ ଆସିଲୁ ଆମେ ଗୋଦାବରୀ ଏକ୍ସପ୍ରେସରୁ, ହଁ, ସିକନ୍ଦରାବାଦରେ ଗୋଦାବରୀ ଏକ୍ସପ୍ରେସରୁ ବିଶାଖାପାଟଣା ଆସିଲୁ ନାଇଟ୍ ଟ୍ରେନ୍ରେ। ତାପରେ ଏଇଟା ମର୍ଣ୍ଣିଂ ଟ୍ରେନ୍, ମାନେ ଡେ ଟ୍ରେନ୍ଟା କୁହନ୍ତୁ।
କେତେ ଲମ୍ବା ଗାଁ ଦେଖ, ଏମିତି ଅଛି ରାସ୍ତା।
ତ ଦେଖନ୍ତୁ ଏ ଗାଁ ଗୁଡ଼ାକ ଏତେ ବଢ଼ିଆ, ଏତେ ସୁନ୍ଦର ଲାଗୁଥିଲା ଭ୍ୟୁ ଗୁଡ଼ାକ।
ସେଟା ବି ଜଙ୍ଗଲ ଭିତରେ ରହୁଛନ୍ତି ଲୋକମାନେ।
ପାହାଡ଼, ଜଙ୍ଗଲ, ଗାଁ ସବୁ। ଏ ଗାଁ ଗୁଡ଼ାକ ବି କେତେ ଡେଭଲପ୍ ହେଇଗଲାଣି। ଆଗରେ ସେତେ ଡେଭଲପ୍ ନଥିଲା। ଯେତେବେଳେ ଆମେ ଯିବା ଆସିବା କରୁଥିଲୁ, କରେଣ୍ଟର ସୁବିଧା ନଥିଲା ପ୍ରାୟତଃ।
ଆଉ ରାସ୍ତା ବି ଭଲ ନଥିଲା। ତ ଦେଖନ୍ତୁ, ବ୍ରିଜ୍ ଫ୍ରିଜ୍ ସବୁ କିଛି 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 ସୁଟିଂ କରିଦେଇଛି। ଏଠି ଦୁଇ ଜଣ ପୁରା ବିରକ୍ତ ହେଇସାରିଲେଣି, ମାନେ ତିନି ଜଣ ଯାକ ବିରକ୍ତ ହେଇସାରିଲୁଣି ଆମେ ନା। ସକାଳେ 6:30ରେ ଆମେ ଟ୍ରେନ୍ ଚଢ଼ିଛୁ ନା, ଆମେ ଯାଇକି ପହଞ୍ଚିବା କଥା ଘଣ୍ଟେ ବେଳକୁ, କିନ୍ତୁ ଆମେ ଯାଇକି ପହଞ୍ଚିଛୁ ଆଜି 3:30 ବେଳକୁ ଆମେ ପହଞ୍ଚିଲୁ। ଏତେ ଲେଟ୍, ଏତେ ଲେଟ୍ କୁହନ୍ତୁନି, 3 ଘଣ୍ଟା ଲେଟ୍ ଟ୍ରେନ୍ ଚାଲିଛି ଆଉ ଲେଟ୍ରେ ହିଁ ଛାଡ଼ିଲା। ତାପରେ ରୁଟ୍ ଗୁଡ଼ାକ ସବୁ ନା, ଯେଉଁ ଯେଉଁ ରୁଟ୍ରେ ଯିବା କଥା ସେ ଟ୍ରାକ୍ ଗୁଡ଼ାକ ସବୁଥିରେ ନା କାମ ଚାଲିଛି, ସେଥିପାଇଁ ସ୍ଲୋ ସ୍ଲୋ ଟ୍ରେନ୍ ଇଏ ହେଇକି ଗଲା। ଦେଖନ୍ତୁ, ଆରକୁ ଷ୍ଟେସନ୍ ଆସିଗଲା। ଆରକୁ ଷ୍ଟେସନରେ ଟିକେ ଅଧିକା ସମୟ ରଖେ, ଅଧିକା ମାନେ ଏଇ 15-20 ମିନିଟ୍, 15 ମିନିଟ୍ ରଖେ ବୋଧେ। 15 ମିନିଟ୍ ନୁହେଁ, 10 ମିନିଟ୍ ରଖେ। ହଁ, 10 ମିନିଟ୍ ରଖେ।
ଟ୍ରେନ୍ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆରକୁ ଷ୍ଟେସନରେ ପୁରା ଲୋକ ଓହ୍ଲେଇ ପଡ଼ିଲେ, ପୁରା ଖାଲି ହେଇଗଲା।
10 ମିନିଟ୍ରେ ଯେମିତି ଓହ୍ଲାଇବେ। ଆଉ ଦେଖନ୍ତୁ, ପୁରା ଟ୍ରେନ୍ଟା ପୁରା ଖାଲି ହେଇଗଲା। ସମସ୍ତେ ଓହ୍ଲେଇ ପଡ଼ିଲେ, ଯେତେ ଲୋକ ଥିଲେ। ଦେଖନ୍ତୁ, ବହୁତ ଲୋକ ଥିଲେ, ସମସ୍ତେ
ଆମେ ଖାଲି ରହିଛୁ,
ଖାଲି କିଏ ବି ନାହିଁ ଆଉ ଡବାରେ।
ଓହ୍ଲେଇ ପଡ଼ିଲେ, ପୁରା ଖାଲି ହେଇଗଲା।
କିଏ ବି ନାହିଁ। ଟ୍ରେନ୍ ଆମର ଏବେ। ଆରକୁ ଷ୍ଟେସନ। କୋଉମାନେ ଆରକୁ ଷ୍ଟେସନ ଦେଇକିନା ଯାଆନ୍ତି କହିବେ। ପୁରା ଖାଲି।
ଏଠି ବି କ୍ୟାମେରା ଲାଗିଛି। ହଁ,
କୋଉଠି କ୍ୟାମେରା ଲାଗିଛି? ଲାଗିଥାଉ। ଇ ହେ, ପୁରା ଖାଲି, ପୁରା ଖାଲି, ପୁରା ପୁରି ଖାଲି ହେଇଗଲା। ଆମ ଷ୍ଟେସନଟା କେତେବେଳେ ଆସିବ କେଜାଣି। ବିରକ୍ତ ଲାଗିଲାଣି ବସି ବସି ବସି। ଏତେ ଲେଟ୍ ହଉଛି ଟ୍ରେନ୍, ବାବା ବାବା ବାବା, ବହୁତ ବିରକ୍ତ ଲାଗିଲାଣି। କେତେ ହେଲେ ବସିବ, କେତେ ହେଲେ?
ଏ ଡବାରେ ତିନିଟା ଆମେ ତିନି ଜଣ।
ଏ ଡବାରେ ଆମେ ତିନି ଜଣ ହିଁ ବସିଛୁ ଆଜି। କେମିତି ଦେଖାଯାଉଛି ମୁଁ?
ଆସିବ ଦୁଇଟା ଡବାରେ ବସିକି ଆସିବନି ନା ଆଉ ରାସ୍ତା।
ଠିକ ଅଛି, ଘରକୁ ପହଞ୍ଚିଲେ ଆପଣମାନଙ୍କ ସାଙ୍ଗେ କଥା ହଉଛି। ଏଠି ତ ଆମେ ଓହ୍ଲେଇବୁନି, ଆମେ ଆହୁରି ଆଗକୁ ଯିବୁ। କେତେ ସମୟ ଲାଗିବ କେଜାଣି।
ଏଠି ଦୁଇ ତିନିଟା ରିଲ୍ସ ବି ବନେଇ ପକେଇଲି ମୁଁ ବସି ବସି। ଶାଢ଼ୀ ପୁରା ଲୋଚା କୋଚା ହେଇଯାଇଛି, କେତେ ବସିବ, ପାଦ ରଖିବାକୁ ଜାଗା ନଥିଲା। ଏବେ ପୁରା ଖାଲି ଦେଖନ୍ତୁ, ଟ୍ରେନ୍ଟା ପୁରା ଖାଲି। ଟିକେ ଦୁଇ ତିନିଟା ରିଲ୍ସ ବନେଇଦେଲି ଆଉ ଅପଲୋଡ଼ କରିଦେବା ଭିଡ଼ିଓଟା, ଆଉ କ'ଣ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ବିରକ୍ତ ହେଇସାରିଲେଣି ସବୁ ବସି ବସିକି। ଟ୍ରେନ୍ ପୁରା ଖାଲି ଅଛି ଆଉ
ଦୁଇଟା ଲୋକ ଅଛନ୍ତି ଗୋଟେ ଡବାରେ।
ଆମେ ତିନି ଜଣ ଯାକ ଅଛୁ ଗୋଟେ ବଗିରେ। ଆମେ ହିଁ ତିନି ଜଣ। ଟ୍ରେନ୍ଟା ପୁରାପୁରି ଆମର ଏବେ ପାଇଁ, ଘରେ ପହଞ୍ଚିବା ପର୍ଯ୍ୟନ୍ତ ଟ୍ରେନ୍ଟା ପୁରାପୁରି ଆମର। ଇଏ ତ ମହାରାଣୀ ଆଉ ଟ୍ରେନ୍ରେ ମୁଁ ରିଟର୍ନ କରିବି ନାହିଁ କହୁଛି, ତାକୁ ବସ୍ରେ ଯିବି କହୁଛି। ଯାହା ହେଲା ହେଇଯାଉ, ମୁଁ ଟ୍ରେନ୍ରେ ଆଉ ଯିବି ନାହିଁ, ବସ୍ରେ ଯିବି। ଟ୍ରେନ୍ରେ ଯେଉଁ ପ୍ରକାର ଫେସିଲିଟି ବସ୍ରେ କ'ଣ ମିଳିବ କି?
କମ ସେ କମ ଜଲ୍ଦି ତ ପହଞ୍ଚିବୁ ନା।
କମ୍ ସେ କମ୍ ଜଲ୍ଦି ତ ପହଞ୍ଚିବୁ ନା। ହଁ, କମ୍ ସେ କମ୍ ଜଲ୍ଦି ତ ପହଞ୍ଚିବୁ ନା। କ'ଣ କରିବା?
ଯେତିକି ଟଙ୍କାରେ ନେଇ ବସରେ ଯିବୁ ନା ଝିଅ, ଗୋଟେ ଥର ଯିବାଟା ଯିବା ଆସିବାଟା ଦୁଇଥର ଆସିଛି, ଯିବାଟା ଆସିବାଟା ଦୁଇଥର ହେଇଯିବ।
ଆଉ କ'ଣ ସାଙ୍ଗମାନେ, କ'ଣ କହିବି, ହାଲତ ପୁରା ଖରାପ ହେଇଗଲାଣି। କି ଭିଡ଼ିଓ କରିବି ଆଉ? ଏଠି ଟିକେ ଗଡ଼ି ପଡ଼ିଲି, ଖାଲି ହେଲା ଟିକେ ସିଟ୍ଟା। ସକାଳୁ ପୁରା ଭିଡ଼ ଭିଡ଼ ଭିଡ଼, ବାବା ବାବା, ପାଦ ରଖିବାକୁ ଜାଗା ନଥିଲା, ସେମିତି ଭିଡ଼ ଥିଲା। ସବୁ ଓହ୍ଲେଇ ପଡ଼ିଲେ ଆରକୁରେ, ଆଉ ମୁଁ ଟିକେ ଗଡ଼ି ପଡ଼ିଲି ଆରାମସେ। ଆଜି ବହୁତ ଲେଟ୍ ହେଉଛି ଟ୍ରେନ୍, ବହୁତ ଲେଟ୍। ଅପେକ୍ଷାର ଫଳ ମିଠା ହୋଇଥାଏ ନା। ଦେଖିବା କେତେବେଳେ ଆମ ମିଠା ଫଳ ମିଳିବ। ସ୍କୁଲ ସେଇଠି ଦେଖେଇବି, ସିଆଡ଼େ ଅଛି ମୋ ସ୍କୁଲ।
ସ୍କୁଲ ସେ ଆଗରେ ଅଛି, କାଲ ସକାଳେ ଦେଖ ୱାକିଂ ଆସୁନ ଦେଖେଇଦେବି।
ୱାକିଂ ଆସୁଛି, କେତେବେଳେ ଉଠିବ କେଜାଣି। ୱାକିଂ ଆସୁଛି ପୁଣି ସେ। ଆସିଗଲୁ ସାଙ୍ଗମାନେ ଆମର ଷ୍ଟେସନକୁ ଆମେ। ଆଉ ଟିକେ ବାଟ ଅଛି, ଏଇ ତ ଷ୍ଟେସନ। ଆହୁରି ଛିଙ୍କି ଦେଲାଣି କିଏ ଗୋଟେ।
କୋଉଠି
ହଁ,
12134।
ଆସିଗଲୁ।
ବଡ଼ ବଡ଼ ସ୍କୁଲ।
ମୋର ସ୍କୁଲ ଅଛି, ଚାଲ ଦେଖେଇଦେବି ତୋତେ। ଗଲାବେଳକୁ ଦେଖେଇଦେବି, ବାଟରେ ଅଛି ସ୍କୁଲ।
ସ୍କୁଲ ନୂଆ ଯାଉଛି।
କାଇଁରେ ଷ୍ଟେସନ କେତେ ଦୂର ରହିଲା?
ଷ୍ଟେସନ ଗୋଟେ ଘଣ୍ଟାରେ।
କାହିଁକି ଯେଉଁଟାକି ଆମେ ନାଇନ୍ଥ କ୍ଲାସ୍ ପଢ଼ିଲା ବେଳକୁ ମୁଁ ସେଠିକୁ ପିକନିକ୍ ଯାଇଥିଲି। କିନ୍ତୁ ଆସିଗଲା ଆମର ଷ୍ଟେସନ। ଆମର ଷ୍ଟେସନ କୋଉଟା ଆପଣମାନେ ସମସ୍ତେ ଦେଖି ନିଅନ୍ତୁ। ଇଆଡ଼େ ରଖିବ ନା ସିଆଡ଼େ? ଦେଖନ୍ତୁ କୋଉ ଷ୍ଟେସନଟା ଆମର।
ଆଣି ଆସିଲେ ନା?
ହୁଁ।
ଆଣି ଆସିଲେ।
ଆସିଥିବେ ନା।
ମତେ ତ ତାତା ଅଧିକ ଆସିବ ନା।
ଆମ ପାଖାପାଖି ଷ୍ଟେସନକୁ। ସେଥିପାଇଁ ଦେଖନ୍ତୁ ମୁଁ କେଉଁଠି ରହୁଛି ନା, ମୋ ଘର ହେଲା କୋରାପୁଟରେ। ଆଜି ମୋ ଆଡ୍ରେସଟା କହିଦେଲି ଆପଣମାନଙ୍କୁ। ସୋସିଆଲ ମିଡ଼ିଆରେ ତୁରନ୍ତ ତୁରନ୍ତ କେହି ବି ନିଜ ଆଡ୍ରେସ୍ ଦିଅନ୍ତି ନାହିଁ, କିନ୍ତୁ ମୁଁ କହିଦେଲି। ଆଉ ମୁଁ ଯାଉଛି ମୋ ମା ଘରକୁ। ମୋ ମା, ବାପା, ଭାଇ ସମସ୍ତେ ୱେଟିଂରେ ଅଛନ୍ତି, କେତେବେଳେ ଆସିବ କ'ଣ। ଦେଖନ୍ତୁ, ଭାଇ ଆଣିବା ପାଇଁ ଆସିଲା ଗାଡ଼ିରେ ଆଉ ଆମେ ଚାଲିଲୁ ଆମ ଘରକୁ।
ତ ସାଙ୍ଗମାନେ, ପହଞ୍ଚିଗଲୁ ଆମେ ଆଉ ଭାଇ ଆଣି ଆସିଛି, ଯାଉଛୁ ଘରକୁ। ଚାଲ, ଲୋଡ କର ସାମାନ। ବହୁତ ଲେଟ୍ ହେଇଗଲା, ବହୁତ ବହୁତ ଲେଟ୍ ହେଇଗଲା, ବହୁତ ହି ଲେଟ୍। ଠିକ୍ ଅଛି, ମୁଁ ପ୍ୟାକିଂ କରି ମାନେ ଯାଉ।
କୋଉଠି ଶିଖିଲୁ ଏଇଟା? ମାମା, ଚକୋଲେଟ୍ ଖାଇବ?
ସାର୍, ଗୋଟେ ବ୍ୟାଗ୍।
ତାପରେ ଦେଖନ୍ତୁ ସାଙ୍ଗମାନେ, ଭାଇ ଆଣିବା ପାଇଁ ଆସିଲା ଆଉ ଭାଇ ଆଉ ଭଣଜା ଆଣିବା ପାଇଁ ଆସିଥିଲେ, ତ ତାଙ୍କ ସାଙ୍ଗରେ ବସିକି ଏଇଟା ଯାଉଛୁ। ବାହାର ଭ୍ୟୁ ଟିକେ ସୁଟିଂ କରିଦେଇଛି। ଆଉ କ'ଣ କହିବି, ମୁଁ ଯିବାର ଏକ୍ସାଇଟମେଣ୍ଟରେ ତାପରେ ନା ଭୋକ ପ୍ରବଳରୁ ପ୍ରବଳ ହେଇଯାଇଛି, କାହିଁକିନା ପୁରା ଲଞ୍ଚ ଟାଇମ୍ଟା ଓଭର୍ ହେଇଯାଇଛି। ଆଉ ଆମେ ବିଶାଖାପାଟଣାରେ କିଛି ବି ଟିଫିନ୍ କଲୁ ନାହିଁ, କିଛି ନାହିଁ। ପୁରୀ କେତେକ ବାକି ରହିଯାଇଥିଲା, ପୁରୀ ଯାହା ବଳିଥିଲା ତା ଆଚାର ଫାଚାର ସହିତ ଖାଇ ପକେଇଲୁ। ଯାହା ହଉ ସେତିକି ହେଲେ ମିଳିଲା, ନହେଲେ କିଛି ନାହିଁ, କିଛି ବି ମିଳିଲାନି। ଟ୍ରେନ୍ ଯେହେତୁ ଗୋଦାବରୀ ଏକ୍ସପ୍ରେସ୍ରୁ ଯେମିତି ଓହ୍ଲେଇଲୁ, ସେମିତି ହିଁ ଆମକୁ କିରଣ୍ଡୁଲ ଏକ୍ସପ୍ରେସଟା ମାନେ ବସିବା ଲାଗି ହେଲା, କାହିଁକିନା ଜଲ୍ଦି ଜଲ୍ଦି ଲାଗିଗଲା ଟ୍ରେନ୍ଟା। ଆଉ ଜଲ୍ଦି ଚଢ଼େଇବା ଚକ୍କରରେ ଆମେ କିଛି ବି କିଣିପାରିଲୁ ନାହିଁ, ଟିଫିନ୍ ଫିଫିନ୍ କିଛି ବି, ଯାହା ଥିଲା ଖାଇଦେଲୁ। ତାପରେ ଦେଖନ୍ତୁ, ଘର ପାଖାପାଖି ହେଇଗଲେଣି। ଯାଇକିରି 3:30ରେ ପହଞ୍ଚିଲୁ। ଗାଧୁଆ ପାଧୁଆ ସାରିକି ଖାଇବା ପିଇବା। ଆଜି ହେଲା ଗୁରୁବାର, ଆଉ ଗୁରୁବାରରେ ତ ସେମିତି ବି ସିମ୍ପଲ୍ ରୋଷେଇ ହେଇଥାଏ, ଆଉ କିଛି ସ୍ପେଶିଆଲ୍ ଏଇଟା ହିଁ ସ୍ପେଶିଆଲ୍ ନା, ଭୋକ ଟାଇମ୍ରେ ସବୁ କିଛି ସ୍ପେଶିଆଲ୍ କି ନାହିଁ? ତ ଦେଖନ୍ତୁ, ରହିଲି ସାଙ୍ଗମାନେ, ବାଏ।